ହ୍ୟାଲୋ ଭାଇ, ନମସ୍କାର। ଆଜି ତ ଯାଉଛୁ କେନାଲକୁ ଦେଖିବା ପାଇଁ କେନାଲ।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ।
ମୁଁ କହିଥିଲି ନା ଆପଣମାନଙ୍କୁ ଗୋଟେ କେନାଲ ଦେଖେଇବି ବୋଲି। ତ ଇଏ ହେଉଛି ଆମ ଗାଁର ଦୃଶ୍ୟ କେନାଲ। ଯାଉଛୁ ଏବେ ପ୍ରୋଜେକ୍ଟକୁ। ତ ପୁରା ଜଙ୍ଗଲମୟ ହେଇଛି କେନାଲ, ମାନେ କେନାଲ ବି ଜଣାପଡ଼ୁନି କେନାଲ ହେଇଛି ସେଇଟା ବୋଲି। ଆଉ କାଦୁ ତ ପ୍ରବଳ କାଦୁ, ଦେଖନ୍ତୁ କେମିତି କାଦୁ ହେଇଛି। ଆମେ ଏବେ ଯାଉଛୁ ପ୍ରୋଜେକ୍ଟ, ମାନେ କାଦୁ ମାନେ ତ ପ୍ରବଳ ହିଁ କାଦୁ ହେଇଛି। ଦେଖୁନାହାନ୍ତି କେମିତି କାଦୁ ହେଇଛି। କାଦୁଅ ବର୍ଷା ତ ଜମା ନାଁ ଧରୁନି ଛାଡ଼ିବାର। କାଦୁ ପ୍ରବଳ, ଯେମିତି ଜଙ୍ଗଲମୟ ବି ହେଇଯାଇଛି, ସବୁ ଗଛପତ୍ର ଉଠି ଯାଇଛି। ଏ କାଦୁରେ ବି ଆମକୁ ଯିବାକୁ ପଡ଼ୁଛି। ନେଇ ଆସିଛି ମୁଇଁ, ପଛକରେ ଛତା ଅଛି। ଆପଣମାନଙ୍କୁ ମୁଁ କହିଥିଲି ନା ଆଗ ଭିଡ଼ିଓରେ ଗୋଟେ ପ୍ରୋଜେକ୍ଟ ଆମର ଅଛି ଦେଖେଇବି ବୋଲି। ତ ଯାଉଛି ସେ ପ୍ରୋଜେକ୍ଟ ଯାଉଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ କେମିତି ଭିଉ, କେତେ ବହୁତ ସୁନ୍ଦର ଲାଗେ ପ୍ରୋଜେକ୍ଟ ଦେଖିବା ପାଇଁ। ମାନେ ପାଣି ତ ମାନେ ଅସଂଖ୍ୟ ପାଣି, ପ୍ରବଳ ପାଣି। ମୁଁ ଦେଖେଇବି, ଖାଲି କାଦୁଅ ହିଁ କାଦୁଅ। ମାନେ ଏତେ କାଦୁଅରେ ଆମେ ଆସିଛୁ, ଖାଲି ପାଦରେ ବି ଆସିଛୁ। ପାଣିରେ ଗଡ଼ିନା ଯାଉଛି, ମାନେ ଇଆଡ଼େ ବୋଲି ବି ଶୁଭା ହେଉଛି ପାଣି ପୁରା ଗୋଟେ ସଁ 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 ଗୋଟେ ଆବାଜ ହେଉଛି। ମାନେ ସେଠିକି ଯିବା, ଦେଖିବେ, ଆପଣଙ୍କୁ ଦେଖେଇବି ମାନେ କେମିତି ଆବାଜ ହେଉଛି ପୁରା ସଁ ସଁ। ମାନେ ପାଣିଟା ଗଡ଼ୁଛି ନା, ବହୁତ ଜୋରସେ ଆବାଜ ଆସୁଛି। ଯେମିତି ଗଲା ଆଗ ଭିଡ଼ିଓରେ ଦେଖେଇଥିଲି ଜୋରରେ ଯେମିତି ଆମର ପାଣି ଆସୁଥିଲା, ପୁରା ସଁ ସଁ ଆବାଜ ହେଉଥିଲା, ସେଠି ବି ଆମର ଏମିତି ସଁ ସଁ ଆବାଜ ହେଉଛି। ଚାଷ ବି ଚାଲିଛି, କରିଚାଲିଛନ୍ତି। ଏ ଜାଗାରେ ଚାଷ ଚାଲିଛି, କିନ୍ତୁ ପ୍ରାୟତଃ ବିଲବାଡ଼ି ଗୁଡ଼ା ପୁରା ଖାଲି ପଡ଼ିଛି। କ'ଣ ପାଇଁ ନା ଚାଷ ତ ପ୍ରାୟ ଲୋକ କରୁନାହାନ୍ତି। କ'ଣ ପାଇଁ ଯେଉଁ ହାତୀ ଏରିଆ, ତାପରେ ତ ହାତୀ ତ ଆମର ଆଭେଲେବୁଲ୍, ହାତୀ ତ ସେଇଟା ଆମର ଜଙ୍ଗଲ ନା। ଦେଖନ୍ତୁ, ଏଠି ତ ଦେଖାଯାଉନି, ସେ ଆଗକୁ ଗଲେ ଜଣାପଡ଼ିବ। ମୁଁ ଜଙ୍ଗଲଟା ଦେଖେଇଦେବି ଆପଣଙ୍କୁ। ଏବେ ଏଇଠି ଦେଖାଗଲା, ତଳା ପଡ଼ିଛି। ତ ଆହୁରି ଅଛି ସେଇଠି, ମାନେ ସେ ଯେଉଁ ଇଏଟା ଅଛି, ଗଛ ଗୁଡ଼ା ଅଛି, ଗଛ ପାର ହେଲେ ପ୍ରୋଜେକ୍ଟଟା ବଢ଼ିଆ ଲାଗେ। ସିନେରୀ ଗୋଟେ ମସ୍ତ ଲାଗେ ସିନେରୀ ଦେଖିବା ପାଇଁ। ମୋତେ ତ ସବୁ ଛାଡ଼ିନା ପଳେଇଲେ ଏବେ ସାଙ୍ଗମାନେ। ମୁଁ ଯାଉଛି ଚାଲି ଚାଲି, ଚାଲିପାରେ ନା ଜୋରସେ। ସବୁ ଆସିଛନ୍ତି, ଏ ତ ଛେଳି ଫେଳି ସବୁ ଚରଉଛନ୍ତି। କ'ଣ କହୁଥିଲି ନା ଜଙ୍ଗଲ, ସେଇଟା ଏଇ ଜଙ୍ଗଲ ଦେଖିପାରୁଥିବେ ଜଙ୍ଗଲ। ବର୍ଷା ତ ଠୋପେ ଠୋପେ ପଡ଼ିଲାନି ବର୍ଷା। ମୁଁ ଛତା ବି ନେଇ ଆସିଛି, ଛତା ଧନା ଯାଉଛି। ବାବରେ ଫେରେ କମିଗଲା ଏବେ ବର୍ଷା। ବର୍ଷାଟା ତ ଗ୍ୟାରେଣ୍ଟି ନାହିଁ ବର୍ଷା। ବର୍ତ୍ତମାନ ଆମେ ଆସିଲୁ ପ୍ରୋଜେକ୍ଟ। ଏଇଠି ଆମ ପ୍ରୋଜେକ୍ଟ, ମାନେ ଦେଖନ୍ତୁ କେତେ ବଡ଼ ପ୍ରୋଜେକ୍ଟ ହେଇଛି। ଏଇ ପୁରା ମସ୍ତ ଲାଗୁଛି ପ୍ରୋଜେକ୍ଟ ଦେଖିବା ପାଇଁ। ଏଇଠି ଚାଲନ୍ତୁ ଦେଖିଦେବି କେମିତି ଗଡ଼ୁଛି ପାଣି ଗୁଡ଼ା। ଦେଖନ୍ତୁ କେମିତି ପାଣି ଆସୁଛି, ଭଏସ ଶୁଭା ହେଉନଥିବ ଭଏସ। ଏ ଆମର ଭଣଜା ଆସିଛନ୍ତି। ପୁରା ଦେଖନ୍ତୁ ମସ୍ତ ଲାଗୁଛି, ପାଣି ଗଡ଼ୁଛି। ଆଗ ଭିଡ଼ିଓରେ ସାଙ୍ଗମାନେ ଯେଉଁ ଆମର ଏ ଚାଚ ବସାଇଥିଲା ନା, ଏଇଠୁ ଆମର ଯାଉଛି ପାଣି। ଏଇ ଯେଉଁ ପାଣିଟା ଯାଉଛି, ଏଇଟା ହେଉଛି ଆମର ଜୁଡ଼, ଏଇଟା ଆମର ଜୁଡ଼। ସେଇ ସେପଟେ ଗଲେ ସେ ଆଗଟେ ଆମର ବସାଇଛି। ଆଉ ଏଇଠୁ ହେଇଯିବ ଗୋଟେ କିଲୋମିଟର ପାଖାପାଖି ହେଇଯିବ। ଆମ ଗାଁ ତ 1.5 କିଲୋମିଟର 2 କିଲୋମିଟର ପାଖା ରହିଗଲାନି ଦୂରରେ। ଇଏ ଆମର ହେଉଛି କେନାଲ ଗେଟ୍। ଏଇ ଯେଉଁ ଗେଟ୍ଟା ଅଛି ଆମର କେନାଲ ଗେଟ୍, ସେଇଟା କେନାଲଟା ଯାଇଛି ପାର ହେଇନା ହେଇଛି, ସେ ଭିତରଟା କେନାଲ। ମାଛ କେମିତି ଭାସୁଛନ୍ତି ଦେଖନ୍ତୁ, ଏଇଟା ଟିକେ ଜୁମ୍ କରିଦେଉଛି। ଏଇ ଦେଖନ୍ତୁ ମାଛ ଦେଖାଯାଉନି ତ ବହୁତ ଦୂରରେ। ସିନେଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ମାନେ ପ୍ରବଳ, ମାନେ ସେପଟେ ଏମିତି ବୁଲିକିନି ସେପଟେ ଏମିତି ବୁଲିକିନା ଆମେ ଏଠି ରାତିରେ ମାଛ ହାଣି ଆସୁ। ଆମେ ରାତି ଆମେ ଆସୁ, ଶେଉଳ ଫେଉଳ, ବଡ଼ ବଡ଼ ଶେଉଳ। ମୁଁ ତ କେବେ ଆସିନି, କେବେ ଯଦି ବା ଏବେ ଆସେ ମୁଁ ଦେଖେଇବି ଆମେ କେମିତି ମାଛ ମାରୁଛୁ। ତ ଇଏ ତ ଆମର ହେଉଛି ଏଇଟା ରାସ୍ତା ଆମର। ମାନେ ପାଣି ଏତେ ଜୋରସେ ଗଡ଼ୁଛି, ଦେଖୁନାହାନ୍ତି କେତେ ମାନେ ତା ଫେମ୍ପଲ ଗୁଡ଼ା ବାହାରୁଛି। ସେଇଟା ବି ଲୋକ ଅଛନ୍ତି, ସେଇଟା ଦେଖୁଛନ୍ତି। ଦେଖିବା ପାଇଁ ଗୋଟେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ମାନେ ପୁରା ଫେମ୍ପଲ ବଡ଼ ଆସୁଛି। ତାପରେ ମୋ ବୟସ ତ ଆପଣମାନେ ଶୁଭା ଯାଉନଥିବ, ମୁଁ ଭାବୁଛି କ'ଣ ଏଇଟା ଗୋଟେ ଆବାଜ ଆସୁଛି ନା, ପାଣିଟା ଗଡ଼ୁଛି ଯେହେତୁ।
ଦେଖନ୍ତୁ, ମସ୍ତ ଲାଗୁଛି। ମାନେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ, ବହୁତ ସିନେ ଲାଗୁଛି। ପଛପଟେ ଦେଖନ୍ତୁ, ପୁରା କେତେ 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 ବଡ଼ ସିନେରୀଟା, ମସ୍ତ। ଇଏ ଆମର ହେଉଛି ପ୍ରୋଜେକ୍ଟ। ଏବେ ତ ସାଙ୍ଗମାନେ ପ୍ରୋଜେକ୍ଟ ଦେଖିଲେ, ତ ଏବେ ଘରକୁ ଯିବା। ଇଏ ହେଉଛି ଆମ ରୋଡ଼ ଘରକୁ ଯିବା ପାଇଁ, ମାନେ ଏଇଟା କେନାଲ ଗୁଡ଼ା। ଆଉ ଏଇଟା ରହୁଛି ଆମର କେନାଲଟା, ଏଠି ରହୁଛି ଆମର ଏଇଟା, ସେଇଟା ହେଉଛି କେନାଲ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ଆମ କେନାଲର, କେନାଲ ଭିତରଟା ଏଇଟା। ଏଇଟା କେନାଲ ଭିତରଟା ଆମର। ହେଲେ ଏଇଟା ଜଙ୍ଗଲ ତ ଦେଖାଯାଉନି, ସିଆଡ଼କୁ ଦେଖାଯାଉଛି। ବର୍ଷା ଝିପି ଝିପି ପକେଇଲାନି ପୁରା, ଫେର ତ ଅନ୍ଧାର କରି ଆଇଲାନି। ବର୍ଷା ତ ଏବେ ହେବାର ସମ୍ଭାବନା ଅଛି। ଆପଣମାନେ ପ୍ରୋଜେକ୍ଟ ଦେଖିଲେ, କେମିତି ଲାଗିଲା ଆମ ଗାଁ ପ୍ରୋଜେକ୍ଟ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ସୁନ୍ଦର କମେଣ୍ଟଟିଏ। ମୁଁ ଏବେ ଚାଲିଲି, ଘରକୁ ଯାଉଛି ଏବେ। ତ 12ଟା 12:30 ଟାଇମ୍ ହେଇଗଲାନି। ତ ଏବେ ଗଲେ ଗାଧା ପାଧା ଟିକେ କରିବା, ଖିଆପିଆ କରିବା, ବେଳା ଟାଇମ୍ ହେଲାନି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ଏତିକିରେ ବନ୍ଦ କରୁଛି ଭିଡ଼ିଓଟି, ରହୁଛି, bye.
Thank you for watching this video.